My dear student, welcome to our YouTube channel Sachi Sir. I hope you study well for your exam. Today I will give you selective 3 mark question from history. So let me start for you. Plus 2 second year ହିଷ୍ଟ୍ରିର ଏହା ହେଉଛି 3 ମାର୍କର ସମସ୍ତ କୋଶ୍ଚିନ୍। ଏହି କୋଶ୍ଚିନ୍ରୁ ନିଶ୍ଚିତ ରୂପରେ ତୁମ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତେଣୁକରି ଏହି ସମସ୍ତ କୋଶ୍ଚିନ୍ କୌଣସି ଏକ ଟେଷ୍ଟ ପେପର କିମ୍ବା ନୋଟ୍ରେ ଏହିସବୁ କୋଶ୍ଚିନ୍କୁ ମାର୍କ କରି ପଢ଼ିଲେ ତୁମେ ଏକ୍ଜାମରେ 3 ମାର୍କ କୋଶ୍ଚିନ୍ର ଯେଉଁ ଆନ୍ସର୍ ଲେଖିବାକୁ ପଡ଼ିଥାଏ, ତୁମେ ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ନିଶ୍ଚିତ ରୂପରେ ଭଲ ଭାବରେ ଲେଖିପାରିବ। ଆମ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିରେ ଯେଉଁ ଭାରତ ଇତିହାସ ଲେଖାଯାଇଛି, ସେଇ ଚାପ୍ଟରରୁ ସେଇ ଟପିକକୁ ବା ସେ ଚାପ୍ଟରକୁ ଚାରୋଟି ୟୁନିଟ୍ରେ ଭାଗ କରାଯାଇଛି। ଗୋଟିଏ ହେଉଛି ପ୍ରାଚୀନ ଭାରତ, ଆଉ ଗୋଟିଏ ହେଉଛି ମଧ୍ୟକାଳୀନ ଭାରତ, ଆଉ ଗୋଟିଏ ହେଉଛି ଆଧୁନିକ ଭାରତ ଏବଂ ଆଉ ଗୋଟିଏ ହେଉଛି ଓଡ଼ିଶା ଇତିହାସ। ବହିରେ ଏପରି ଭାଗ କରିନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ବହିରେ ଏପରି ଭାଗ ହେବ। ତେଣୁକରି ମୁଁ କ'ଣ କରିଛି, ପ୍ରଥମେ ପ୍ରାଚୀନ ଭାରତର କୋଶ୍ଚିନ୍ ସିଲେକ୍ଟିଭ କରି ଲେଖିଛି। ଦେଖ, ପ୍ରାଚୀନ ଭାରତରେ କ'ଣ କ'ଣ ପଢ଼ିବ? ଉପାଦାନ ପଢ଼ିବ, ସାହିତ୍ୟିକ ଉପାଦାନ, ସମସ୍ତ ଉପାଦାନ ପଢ଼ିବ, ହରପ୍ପା ସଭ୍ୟତା ପଢ଼ିବ, ବୈଦିକ ସଭ୍ୟତା ପଢ଼ିବ, ଷୋଡ଼ଶ ମହାଜନପଦ ପଢ଼ିବ, ଜୈନ ଧର୍ମ ପଢ଼ିବ, ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ, ଗୁପ୍ତ ଯୁଗ, ମୌର୍ଯ୍ୟ ଶାସନ। ଏଇ ଯେଉଁ ଟପିକ୍ ଗୁଡ଼ିକ ଅଛି, ଏସବୁ ହେଉଛି ପ୍ରାଚୀନ ଭାରତ ଇତିହାସର ଗୋଟିଏ ଗୋଟିଏ ଟପିକ୍। ତ ଏଇ ଟପିକ୍ରୁ ମୁଁ କ'ଣ ସବୁ ତୁମ ପାଇଁ ସିଲେକ୍ଟିଭ ଆଣିଛି ଦେଖ। ଫାର୍ଷ୍ଟ ଆଣିଛି ଆଦି ବୈଦିକ ଯୁଗର ପୋଷାକ, ମାନେ ଆଦି ବୈଦିକ ଯୁଗରେ ପୋଷାକ ପରିଚ୍ଛେଦ କିପରି ଥିଲା। 2 ନମ୍ବର କ୍ୱେଶ୍ଚିନ୍ ବୌଦ୍ଧ ଧର୍ମର ନିର୍ବାଣ, ପୁନର୍ଜନ୍ମ ଓ କର୍ମ ବିଷୟରେ ଅଛି। 3 ନମ୍ବର ଅଛି ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି। 4 ନମ୍ବର ଅଛି ଭାଷା ଓ ସାହିତ୍ୟ ପ୍ରତି ବୌଦ୍ଧ ଧର୍ମର ଅବଦାନ କ'ଣ କ'ଣ ଥିଲା। 5 ନମ୍ବର କ୍ୱେଶ୍ଚିନ୍ ମୌର୍ଯ୍ୟ ଯୁଗର ସାମରିକ ଶାସନ। 6 ନମ୍ବର ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ବିଷୟରେ। 7 ନମ୍ବର ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ, ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 8 କଳିଙ୍ଗ ଯୁଦ୍ଧର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 9 ଋଗ୍ବୈଦିକ ଯୁଗର ସାମାଜିକ ଜୀବନ। କ୍ୱେଶ୍ଚିନ୍ ନମ୍ବର 10 ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ। କ୍ୱେଶ୍ଚିନ୍ ନମ୍ବର 11 ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ ବା ଧାର୍ମିକ ଜୀବନ। କ୍ୱେଶ୍ଚିନ୍ ନମ୍ବର 12 ଗୁପ୍ତ ଯୁଗର ଚିତ୍ରକଳା। କ୍ୱେଶ୍ଚିନ୍ ନମ୍ବର 13 ଚତୁରାଶ୍ରମ ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ପାଇବ। କ୍ୱେଶ୍ଚିନ୍ ନମ୍ବର 14 ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 15 ସରକାରୀ ଦସ୍ତାବିଜ, ଏଇଟା ଉପାଦାନ ଚାପ୍ଟରରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 16 ବୈଦେଶିକ ବିବରଣୀ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 17 ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 18 ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି। କ୍ୱେଶ୍ଚିନ୍ ନମ୍ବର 19 ଋଗ୍ବୈଦିକ ଯୁଗରେ ନାରୀର ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 20 ଗୁପ୍ତ ଯୁଗର ସାହିତ୍ୟ। କ୍ୱେଶ୍ଚିନ୍ ନମ୍ବର 21 ହରପ୍ପା ସଭ୍ୟତାର ବିଳୟ। କ୍ୱେଶ୍ଚିନ୍ ନମ୍ବର 12 ଅଭିଲେଖାଗାରୀୟ ଉପାଦାନ। ଏହି ସମସ୍ତ କ୍ୱେଶ୍ଚିନ୍ ହେଉଛି ସିଲେକ୍ଟିଭ। ଏଇଟା ପ୍ରାଚୀନ ଭାରତ ଇତିହାସର ବିଷୟବସ୍ତୁ। ଏହାର ସ୍କ୍ରିନସଟ୍ ତୁମେ ନେଇପାରିବ। ମଧ୍ୟକାଳୀନ ଭାରତ, ଯେଉଁଟାରେ କି ତୁମର ବିଷୟ ଗୁଡ଼ିକ ଅଛି ସୁଲତାନ ଯୁଗ, ମୋଗଲ ଯୁଗ, ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ। ଏହି ସମସ୍ତରୁ ଦେଖ ସମସ୍ତ ସିଲେକ୍ଟିଭ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଦିଲ୍ଲୀର ସୁଲତାନ ଶାସନ ସମୟରେ ବଜାରର ଦର। କ୍ୱେଶ୍ଚିନ୍ ନମ୍ବର 2 ମୋଗଲ ଯୁଗରେ ନାରୀର ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 3 ଶ୍ରୀ ଚୈତନ୍ୟଙ୍କ ସାମାଜିକ ତଥା ଧାର୍ମିକ ଜୀବନ। କ୍ୱେଶ୍ଚିନ୍ ନମ୍ବର 4 ଦିଲ୍ଲୀରେ ସୁଲତାନୀ ଶାସନ ସମୟରେ ମୁସଲମାନ ପରିବ୍ରାଜକ। କ୍ୱେଶ୍ଚିନ୍ ନମ୍ବର 5 ଦିଲ୍ଲୀର ସୁଲତାନ ସମୟରେ ସାମାଜିକ ଗଠନ ପ୍ରଣାଳୀ। Question number 6 Fatehpur Sikri, most important. Question number 7 Manas Bazar. Question number 8 ଦିନ ଇଲାହି ଧର୍ମ, ବହୁତ important. Question number 9 Ibn Battuta. Question number 10 Francois Bernier. Question number 11 ସୁଲତାନ ଯୁଗରେ ନାରୀର ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 12 ମୋଗଲ ଯୁଗରେ ନାରୀର ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 13 ମୋଗଲ ଯୁଗରେ ଚିତ୍ରକଳା। କ୍ୱେଶ୍ଚିନ୍ ନମ୍ବର 14 ଶାହଜାହାନଙ୍କ ସ୍ଥାପତ୍ୟ। ଏହିସବୁ ସିଲେକ୍ଟିଭ ଅଛି ମଧ୍ୟକାଳୀନ ଭାରତରୁ। ମଧ୍ୟକାଳୀନ ଭାରତରେ ସୁଲତାନ ଯୁଗ, ମୋଗଲ ଯୁଗ, ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନ, ଏହି ସମସ୍ତ ଟପିକରୁ ଏହି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ସିଲେକ୍ଟିଭ ଅଛି। ତାପରେ ଦେଖ ଆଧୁନିକ ଭାରତ। ଆଧୁନିକ ଭାରତରେ କ'ଣ ସବୁ ପାଇବ ବିଷୟବସ୍ତୁ? ଭୂ ରାଜସ୍ୱ ପାଇବ, ପରିବହନ, ସମସ୍ତ ବିଦ୍ରୋହ, ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ତୁମର ଆଉ ଦୁଇଟି ବିଦ୍ରୋହ ରହିଲା ଅସହଯୋଗ, ଆଇନ ମାନ୍ୟ, ଭାରତ ଚାର୍ଟ। ଏ ସମସ୍ତ ବିଷୟକୁ ଆମେ ଆଧୁନିକ ଭାରତରେ ସ୍ଥାନିତ କରିଛୁ। ଏ ସମସ୍ତ ଆଧୁନିକ ଭାରତର 3 ମାର୍କର ଅବଜେକ୍ଟିଭ ବା ସର୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ସିଲେକ୍ଟିଭ ଅଛି ଖିଲାଫତ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 2 ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର। Question number 3 Cripps mission. Question number 4 ମହଲବାରୀ ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 5 ଚୌରି ଚୌରା ଘଟଣା। କ୍ୱେଶ୍ଚିନ୍ ନମ୍ବର 6 ସିମଲା ଓ ଉଟିର ଶୈଳ ନିବାସ।
Question number 7, Sheikh Nizamuddin Chishti. Question number 8, Chishti ସମ୍ପ୍ରଦାୟ। କ୍ୱେଶ୍ଚିନ୍ ନମ୍ବର 9, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କ୍ୱେଶ୍ଚିନ୍ ନମ୍ବର 10, ବିତ୍ତ ପ୍ରବାହ। କ୍ୱେଶ୍ଚିନ୍ ନମ୍ବର 11, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। କ୍ୱେଶ୍ଚିନ୍ ନମ୍ବର 12, ଇଂରେଜ ସମୟରେ ପରିବହନ ଓ ଯୋଗାଯୋଗର ଉନ୍ନତି। କ୍ୱେଶ୍ଚିନ୍ ନମ୍ବର 13, ଦାଣ୍ଡି ଯାତ୍ରା। କ୍ୱେଶ୍ଚିନ୍ ନମ୍ବର 14, ସମ୍ବିଧାନ ସଭାର ଗଠନ। କ୍ୱେଶ୍ଚିନ୍ ନମ୍ବର 15, ସମ୍ବିଧାନର ପ୍ରାକଥନ। ଏ ସମସ୍ତ ହେଉଛି ଆଧୁନିକ ଭାରତର ସିଲେକ୍ଟିଭ 3 ମାର୍କ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପଢ଼ିଦେଲେ ତୁମ ଏକ୍ଜାମରେ ଏନଫ୍ ହୋଇଯିବ। ଚାଲ ଆମେ ଓଡ଼ିଶା ଇତିହାସ ଦେଖିଦେବା। ଓଡ଼ିଶା ଇତିହାସ ମାନେ ପିଲେ, ଓଡ଼ିଶାର କିଛି ଇତିହାସର ବିଷୟବସ୍ତୁ ମଧ୍ୟ ଆମ ବିଷୟରେ ସ୍ଥାନିତ ଅଛି, ଯେପରି ପାଇକ ବିଦ୍ରୋହ, ଅସହଯୋଗ ଆନ୍ଦୋଳନ, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାଷା ଆନ୍ଦୋଳନ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ଏ ସମସ୍ତ ହେଉଛି ଓଡ଼ିଶା ଇତିହାସର ସିଲେକ୍ଟିଭ ବା ବିଷୟବସ୍ତୁ। ଏଇଟା ସବୁ ଓଡ଼ିଶା ଇତିହାସର ଗୋଟେ ଗୋଟେ ଚାପ୍ଟର। ଏଇ ସବୁ ଚାପ୍ଟର ମଧ୍ୟ ଅଛି। ତ ଏଇ ଚାପ୍ଟର ସିଲେକ୍ଟିଭ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାର ଜାତୀୟ ବିଦ୍ୟାଳୟ ଓ ଆଶ୍ରମ ପ୍ରତିଷ୍ଠା। କ୍ୱେଶ୍ଚିନ୍ ନମ୍ବର 3, ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା। କ୍ୱେଶ୍ଚିନ୍ ନମ୍ବର 4, ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 5, ଶହୀଦ ଲକ୍ଷ୍ମଣ ନାୟକ। କ୍ୱେଶ୍ଚିନ୍ ନମ୍ବର 6, Philip Duff committee. Question number 7, ସୀମା ନିର୍ଦ୍ଧାରଣ କମିଟି। କ୍ୱେଶ୍ଚିନ୍ ନମ୍ବର 8, ମାଳତୀ ଦେବୀ। କ୍ୱେଶ୍ଚିନ୍ ନମ୍ବର 9, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚିନ୍ ନମ୍ବର 10, ବକ୍ସି ଜଗବନ୍ଧୁ। କ୍ୱେଶ୍ଚିନ୍ ନମ୍ବର 11, ବୀର ସୁରେନ୍ଦ୍ର ସାଏ। କ୍ୱେଶ୍ଚିନ୍ ନମ୍ବର 12, ଇରମ ହତ୍ୟାକାଣ୍ଡ। କ୍ୱେଶ୍ଚିନ୍ ନମ୍ବର 13, ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 14, ଗୋପବନ୍ଧୁ ଦାସ। ହିଷ୍ଟ୍ରି ହେଉଛି ଏକ ଭାଷ୍ଟ ସବଜେକ୍ଟ, ତେଣୁକରି 3 ମାର୍କରେ ବହୁତ ସାରା ପଢ଼ିବାକୁ ପଡ଼େ। ଏ ସମସ୍ତ ପଢ଼ିଦେଲେ ତୁମେମାନେ ଆରାମସେ 3 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଏକ୍ଜାମରେ କରିପାରିବ। I Hope ମୁଁ ଏହାର ଆନ୍ସର୍ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ତୁମ ପାଇଁ ଆଣିବି।